ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 22, 23 ଏବଂ 24ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ତାମସ ଜ୍ଞାନର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଯତ୍ତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ସକ୍ତମହୈତୁକମ୍ ଅତତ୍ତ୍ୱାର୍ଥବଦଳ୍ପଞ୍ଚ ତତ୍ତାମସମୁଦାହୃତମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟରୂପ ଶରୀରରେ ହିଁ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଯାଏ ଏବଂ ଯାହା ଅଯୌକ୍ତିକ, ତାତ୍ତ୍ୱିକ ଅର୍ଥରୁ ରହିତ ତଥା ତୁଚ୍ଛ, ତାହାକୁ ତାମସ ବୋଲି କୁହାଯାଏ। ପ୍ରଶ୍ନ: ଏଠାରେ ତୁ ପଦର ଭାବ କ'ଣ? ଉତ୍ତର: ପୂର୍ବୋକ୍ତ ସାତ୍ତ୍ୱିକ ଜ୍ଞାନଠାରୁ ଓ ରାଜସ ଜ୍ଞାନଠାରୁ ମଧ୍ୟ ଏହି ଜ୍ଞାନକୁ ଅତ୍ୟନ୍ତ ନିକୃଷ୍ଟ ବୋଲି ଦେଖାଇବାକୁ ଏଠାରେ ତୁ ଅବ୍ୟୟ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟରୂପ ଶରୀରରେ ହିଁ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଯାଏ, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାଦ୍ୱାରା ତାମସ ଜ୍ଞାନର ପ୍ରଧାନ ଲକ୍ଷଣଟି କହିଦିଆଯାଇଛି। ଅଭିପ୍ରାୟ ଏହି ଯେ, ଯେଉଁ ବିପରୀତ ଜ୍ଞାନ ଦ୍ୱାରା ମନୁଷ୍ୟ ପ୍ରକୃତିର କାର୍ଯ୍ୟରୂପ ଶରୀରକୁ ହିଁ ନିଜର ସ୍ୱରୂପ ବୋଲି ଏବଂ ଏପରି ବୁଝି ସେହି କ୍ଷଣଭଙ୍ଗୁର ନାଶବାନ ଶରୀର ହିଁ ସର୍ବସ୍ୱ ବୋଲି ତା ପ୍ରତି ଆସକ୍ତ ରହେ, ଅର୍ଥାତ୍ ତାହାର ସୁଖରେ ସୁଖୀ ଓ ତାହାର ଦୁଃଖରେ ଦୁଃଖୀ ହୁଏ ତଥା ତାହାର ନାଶକୁ ସର୍ବନାଶ ବୋଲି ଭାବେ, ଆତ୍ମାକୁ ତାଠାରୁ ଭିନ୍ନ ବା ସର୍ବବ୍ୟାପୀ ବୋଲି ବୁଝେ ନାହିଁ, ସେହି ଜ୍ଞାନ ବାସ୍ତବରେ ଜ୍ଞାନ ନୁହେଁ। ତେଣୁ ଭଗବାନ ଏହି ଶ୍ଲୋକରେ ଜ୍ଞାନପଦର ପ୍ରୟୋଗ ମଧ୍ୟ କରିନାହାନ୍ତି, କାରଣ ଏହି ବିପରୀତ ଜ୍ଞାନ ବାସ୍ତବରେ ଅଜ୍ଞାନ ହିଁ ଅଟେ। ପ୍ରଶ୍ନ: ଏହି ଜ୍ଞାନକୁ ଅହୈତୁକମ୍ ଅର୍ଥାତ୍ ଅଯୌକ୍ତିକ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ବିବେକଶୀଳ ମନୁଷ୍ୟ ଏପରି ବୁଝନ୍ତି ନାହିଁ। କିଛି ବି ବୁଝିପାରୁଥିବା ମନୁଷ୍ୟ ବିଚାର କଲେ ଜଡ଼ ଶରୀର ଓ ଚେତନ ଆତ୍ମାର ପ୍ରଭେଦ ବୁଝିଯାଏ। ତେଣୁ ଯେଉଁଠାରେ ଯୁକ୍ତି ଓ ବିବେକ ଥାଏ, ସେଠାରେ ଏପରି ଅଜ୍ଞାନ ରହେ ନାହିଁ। ପ୍ରଶ୍ନ: ଏହି ଜ୍ଞାନକୁ ତାତ୍ତ୍ୱିକ ଅର୍ଥରୁ ରହିତ ଏବଂ ଅଳ୍ପ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାକୁ ତାତ୍ତ୍ୱିକ ଅର୍ଥରୁ ରହିତ ଓ ଅଳ୍ପ କହି ଦେଖାଇ ଦିଆଯାଇଛି ଯେ ଏହି ଜ୍ଞାନ ଦ୍ୱାରା ଯାହା ବୁଝି ହୁଏ ତାହା ଯଥାର୍ଥ ନୁହେଁ, ଅର୍ଥାତ୍ ଏହା ବସ୍ତୁର ଯଥାର୍ଥ ସ୍ୱରୂପକୁ ବୁଝାଉଥିବା ଜ୍ଞାନ ନୁହେଁ। ଏହା ବିପର୍ଯ୍ୟୟ ଜ୍ଞାନ ଏବଂ ଅତ୍ୟନ୍ତ ତୁଚ୍ଛ, ଏଣୁ ଏହା ତ୍ୟାଜ୍ୟ। ପ୍ରଶ୍ନ: ସେହି ଜ୍ଞାନକୁ ତାମସ କୁହାଯାଏ, ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥନ ଦ୍ୱାରା ଦର୍ଶାଯାଇଛି ଯେ ଉପରୋକ୍ତ ଲକ୍ଷଣଯୁକ୍ତ ଯେଉଁ ବିପର୍ଯ୍ୟୟ ଜ୍ଞାନ, ତାହା ହେଉଛି ତାମସ, ଅର୍ଥାତ୍ ଅତ୍ୟନ୍ତ ତମୋଗୁଣୀ ମନୁଷ୍ୟମାନେ ହିଁ ଏପରି ବୁଝନ୍ତି। ସେହି ଲୋକଙ୍କ ବୁଝିବାଟି ଏପରି ହିଁ ହୋଇଥାଏ, କାରଣ ତମୋଗୁଣର କାର୍ଯ୍ୟକୁ ଅଜ୍ଞାନ କୁହାଯାଇଛି। ବର୍ତ୍ତମାନ ଭଗବାନ ସାତ୍ତ୍ୱିକ କର୍ମର ଲକ୍ଷଣ କହୁଛନ୍ତି। ମନ୍ତ୍ର: ନିୟତଂ ସଙ୍ଗରହିତ ମରାଗଦ୍ୱେଷତଃ କୃତಂ ଅଫଳପ୍ରେପ୍ସୁନା କର୍ମ ଯତ୍ତତ୍ ସାତ୍ତ୍ୱିକମୁଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗଦ୍ୱେଷରେ କରାଯାଏ, ତାହାକୁ ସାତ୍ତ୍ୱିକ କର୍ମ କୁହାଯାଏ। ପ୍ରଶ୍ନ: ନିୟତମ ବିଶେଷଣ ସହିତ କର୍ମପଦଟି ଏଠାରେ କେଉଁ କର୍ମମାନଙ୍କର ବାଚକ ତଥା ନିୟତମ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବର୍ଣ୍ଣ, ଆଶ୍ରମ, ପ୍ରକୃତି ଓ ପରିସ୍ଥିତି ଅନୁଯାୟୀ ଯେଉଁ ମନୁଷ୍ୟଙ୍କ ପାଇଁ ଯେଉଁ କର୍ମଗୁଡ଼ିକ ଅବଶ୍ୟ କର୍ତ୍ତବ୍ୟ ବୋଲି କୁହାଯାଇଛି, ଏଠାରେ ନିୟତମ ବିଶେଷଣ ସହିତ କର୍ମପଦଟି ହେଉଛି ସେହି ଶାସ୍ତ୍ରବିହିତ ଯଜ୍ଞ, ଦାନ, ତପ ତଥା ଜୀବିକା ଓ ଶରୀର ନିର୍ବାହ ପାଇଁ କରାଯାଉଥିବା ସମସ୍ତ ଶ୍ରେଷ୍ଠ କର୍ମର ବାଚକ। ନିୟତମ ବିଶେଷଣ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ କେବଳ ଶାସ୍ତ୍ରବିହିତ ନିତ୍ୟ ନୈମିତିକ ଆଦି କର୍ତ୍ତବ୍ୟ କର୍ମ ହିଁ ସାତ୍ତ୍ୱିକ ହୋଇପାରେ। କାମ୍ୟକର୍ମ ଓ ନିଷିଦ୍ଧ କର୍ମ ସାତ୍ତ୍ୱିକ ହୋଇପାରେ ନା।
ପ୍ରଶ୍ନ, ସଙ୍ଗରହିତମ୍ ବିଶେଷଣର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ସଙ୍ଗର ଅର୍ଥ ଆସକ୍ତି ନୁହେଁ, କାରଣ ଆସକ୍ତିର ଅଭାବ ଅରାଗଦ୍ୱେଷତଃ ପଦଦ୍ୱାରା ଅଲଗା କୁହାଯାଇଛି। ତେଣୁ କର୍ମରେ କର୍ତ୍ତାପଣ ଅଭିମାନ କରି ସେହି କର୍ମ ସହିତ ନିଜର ସମ୍ବନ୍ଧ ଯୋଡ଼ିଦେବାର ନାମ ସଙ୍ଗ। ଏବଂ ଯେଉଁ କର୍ମରେ ଏପରି ସଙ୍ଗ ନାହିଁ, ଅର୍ଥାତ୍ ଯେଉଁ କର୍ମ ବିନା କର୍ତ୍ତାପଣରେ ଏବଂ ବିନା ଦେହାଭିମାନରେ କରାଯାଏ, ସେହି କର୍ମକୁ ସଙ୍ଗରହିତ କର୍ମ ବୋଲି ବୁଝିବାକୁ ହେବ। ତେଣୁ ସଙ୍ଗରହିତମ୍ ବିଶେଷଣ ଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ଶାସ୍ତ୍ରବିହିତ କର୍ମଗୁଡ଼ିକ ମଧ୍ୟ ସଙ୍ଗରହିତ ହୋଇଥିବାରୁ ହିଁ ସାତ୍ତ୍ୱିକ ହୁଏ, ଅନ୍ୟଥା ସେସବୁ କର୍ମକୁ ସାତ୍ତ୍ୱିକ ବୋଲାଯାଇପାରିବ ନାହିଁ। ପ୍ରଶ୍ନ, ଅଫଳପ୍ରେପ୍ସୁନା ପଦ କାହାର ବାଚକ ଏବଂ ଏପରି ପୁରୁଷଙ୍କ ଦ୍ୱାରା ବିନା ରାଗଦ୍ୱେଷରେ କରାଯାଉଥିବା କର୍ମ କିପରି କର୍ମକୁ କହନ୍ତି? ଉତ୍ତର, କର୍ମମାନଙ୍କର ଫଳସ୍ୱରୂପ ଇହଲୋକ ଓ ପରଲୋକରେ ଯେତେ ବି ଭୋଗ ରହିଛି, ସେଗୁଡ଼ିକରେ ମମତ୍ୱ ଓ ଆସକ୍ତି ଶୂନ୍ୟ ହୋଇଯିବାରୁ ଯାହାଙ୍କର ସେହି ଭୋଗମାନଙ୍କରେ ଟିକିଏ ବି ଆକାଂକ୍ଷା ରହେ ନାହିଁ, ଯେ କୌଣସି ବି କର୍ମ ଦ୍ୱାରା ନିଜର କୌଣସି ସ୍ୱାର୍ଥ ସିଦ୍ଧ କରିବାକୁ ଚାହାନ୍ତି ନାହିଁ, ଯେ ନିଜ ପାଇଁ କୌଣସି ବସ୍ତୁ ଲୋଡ଼ନ୍ତି ନାହିଁ, ଅଫଳପ୍ରେପ୍ସୁ ପଦଟି ହେଉଛି ସେପରି ସ୍ୱାର୍ଥବୁଦ୍ଧି ରହିତ ପୁରୁଷଙ୍କର ବାଚକ। ଏପରି ପୁରୁଷଙ୍କ ଦ୍ୱାରା କର୍ମରେ ଆସକ୍ତି ଓ ଦ୍ୱେଷ ନ ରଖି ଯେଉଁ କର୍ମ କରାଯାଏ, ଯେଉଁ କର୍ମ ରାଗଦ୍ୱେଷ ବିନା କେବଳ ଲୋକ ସଂଗ୍ରହ ପାଇଁ କରାଯାଏ, ସେହି କର୍ମକୁ ବିନା ରାଗଦ୍ୱେଷରେ କରାଯାଉଥିବା କର୍ମ କହନ୍ତି। ପ୍ରଶ୍ନ, ସେହି କର୍ମକୁ ସାତ୍ତ୍ୱିକ କହନ୍ତି, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ କର୍ମରେ ଉପରୋକ୍ତ ସମସ୍ତ ଲକ୍ଷଣ ପୂର୍ଣ୍ଣ ରୂପେ ରହିଥାଏ, ସେହି କର୍ମ ପୂର୍ଣ୍ଣ ସାତ୍ତ୍ୱିକ। ଯଦି ଉପରୋକ୍ତ ଭାବ ମଧ୍ୟରୁ କୌଣସି ଭାବର ନ୍ୟୁନତା ହୋଇଯାଏ, ତେବେ ତାହାକୁ ସାତ୍ତ୍ୱିକତାରେ ସେତିକି କମ୍ ବୋଲି ବୁଝିବା ଉଚିତ। ଏହାଛଡ଼ା ଏଥିରୁ ବୁଝିବାକୁ ହେବ ଯେ ସତ୍ୱଗୁଣରୁ ଏବଂ ସାତ୍ତ୍ୱିକ କର୍ମରୁ ହିଁ ଜ୍ଞାନ ଉତ୍ପନ୍ନ ହୁଏ। ତେଣୁ ପରମାତ୍ମାଙ୍କ ତତ୍ତ୍ୱ ଜାଣିବାକୁ ଇଚ୍ଛା କରୁଥିବା ମନୁଷ୍ୟ ଉପରୋକ୍ତ ସାତ୍ତ୍ୱିକ କର୍ମ ହିଁ ଆଚରଣ କରିବା ଉଚିତ। ରାଜସ ତାମସ କର୍ମ ଆଚରଣ କରି କର୍ମବନ୍ଧନରେ ପଡ଼ିବା ଉଚିତ ନୁହେଁ। ପ୍ରଶ୍ନ, ଏହି ଶ୍ଲୋକରେ କୁହାଯାଇଥିବା ସାତ୍ତ୍ୱିକ କର୍ମ ଓ ନବମ ଶ୍ଲୋକରେ କୁହାଯାଇଥିବା ସାତ୍ତ୍ୱିକ ତ୍ୟାଗ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଏହି ଶ୍ଲୋକରେ ସାଂଖ୍ୟନିଷ୍ଠା ଦୃଷ୍ଟିରୁ ସାତ୍ତ୍ୱିକ କର୍ମର ଲକ୍ଷଣ କୁହାଯାଇଛି। ତେଣୁ ସଙ୍ଗରହିତ ପଦ ଦ୍ୱାରା ସେଥିରେ କର୍ତ୍ତାପଣ ଅଭିମାନର ଅଭାବ ଏବଂ ଅରାଗଦ୍ୱେଷତଃ ପଦ ଦ୍ୱାରା ରାଗଦ୍ୱେଷର ଅଭାବ ମଧ୍ୟ ଦେଖାଇ ଦିଆଯାଇଛି। କିନ୍ତୁ ନବମ ଶ୍ଲୋକରେ କର୍ମଯୋଗ ଦୃଷ୍ଟିରୁ କରାଯାଉଥିବା କର୍ମମାନଙ୍କରେ ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗକୁ ହିଁ ସାତ୍ତ୍ୱିକ ତ୍ୟାଗ ବୋଲି କୁହାଯାଇଛି। ତେଣୁ ସେଠାରେ କର୍ତ୍ତାପଣର କଥା କୁହାଯାଇ ନାହିଁ, ବରଂ କର୍ତ୍ତବ୍ୟ ବୁଦ୍ଧିରେ କର୍ମ କରିବାକୁ କୁହାଯାଇଛି। ଏହା ହିଁ ଏହି ଦୁଇଟି ମଧ୍ୟରେ ଥିବା ପାର୍ଥକ୍ୟ। ଦୁହିଁଙ୍କର ଫଳ ତତ୍ତ୍ୱଜ୍ଞାନ ଦ୍ୱାରା ପରମାତ୍ମା ପ୍ରାପ୍ତି। ତେଣୁ କେବଳ ଅନୁଷ୍ଠାନ ପ୍ରଣାଳୀରେ ପାର୍ଥକ୍ୟ ରହିଛି, ବାସ୍ତବରେ କୌଣସି ପାର୍ଥକ୍ୟ ନାହିଁ। ବର୍ତ୍ତମାନ ଭଗବାନ ରାଜସ କର୍ମର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଯତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାଂସ ତଦ୍ରାଜସମୁଦାହୃତମ୍। ଅର୍ଥାତ୍ ପରନ୍ତୁ ଯେଉଁ କର୍ମ ପରିଶ୍ରମ ବହୁଳ ହୋଇଥାଏ ତଥା ଭୋଗ ଇଚ୍ଛା କରୁଥିବା ପୁରୁଷ ଦ୍ୱାରା ବା ଅହଙ୍କାରଯୁକ୍ତ ପୁରୁଷ ଦ୍ୱାରା କରାଯାଏ, ସେହି କର୍ମକୁ ରାଜସ କର୍ମ କୁହାଯାଏ। ପ୍ରଶ୍ନ, ବହୁଳାୟାସମ୍ ବିଶେଷଣ ସହିତ କର୍ମପଦଟି କେଉଁ କର୍ମର ବାଚକ ତଥା ଏହି ବିଶେଷଣ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ଯେଉଁ କର୍ମମାନଙ୍କରେ ନାନା ପ୍ରକାର ବହୁ ସଂଖ୍ୟକ କ୍ରିୟାର ବିଧାନ ଥାଏ ତଥା ଶରୀରରେ ଅହଙ୍କାର ରହିଥିବାରୁ ଯେଉଁ କର୍ମମାନଙ୍କୁ ମନୁଷ୍ୟ ବୋଝ ବୋଲି ବୁଝି ବଡ଼ ପରିଶ୍ରମ ଓ ଦୁଃଖର ସହିତ ପୂର୍ଣ୍ଣ କରେ, ଏଠାରେ ବହୁଳାୟାସମ୍ ବିଶେଷଣ ସହିତ କର୍ମପଦଟି ହେଉଛି ସେପରି କାମ୍ୟକର୍ମ ଏବଂ ବ୍ୟାବହାରିକ କର୍ମମାନଙ୍କର ବାଚକ। ଏହି ବିଶେଷଣ ପ୍ରୟୋଗ କରି ସାତ୍ତ୍ୱିକ କର୍ମଠାରୁ ରାଜସ କର୍ମର ପାର୍ଥକ୍ୟ ସ୍ପଷ୍ଟ କରି ଦିଆଯାଇଛି। ଅଭିପ୍ରାୟ ଏହି ଯେ ସାତ୍ତ୍ୱିକ କର୍ମମାନଙ୍କରେ କର୍ତ୍ତାଙ୍କର ଶରୀରରେ ଅହଙ୍କାର ନଥାଏ ଏବଂ କର୍ମରେ କର୍ତ୍ତାପଣ ନଥାଏ।
ତେଣୁ ସେ କୌଣସି କ୍ରିୟା କରିବାରେ କୌଣସି ପ୍ରକାର ପରିଶ୍ରମ ତଥା କ୍ଳେଶ ଅନୁଭବ କରନ୍ତି ନାହିଁ। ତେଣୁ ତାଙ୍କର କର୍ମ ଆୟାସଯୁକ୍ତ ନୁହେଁ। କିନ୍ତୁ ରାଜସ କର୍ମରେ କର୍ତ୍ତାର ଶରୀରରେ ଅହଙ୍କାର ଥିବାରୁ ସେ ଶାରୀରିକ ପରିଶ୍ରମ ଏବଂ ଦୁଃଖ ହେତୁ ସ୍ୱୟଂ ଦୁଃଖୀ ହୁଏ। ତେଣୁ ତାକୁ ପ୍ରତ୍ୟେକ କ୍ରିୟାରେ ପରିଶ୍ରମ ବୋଧ ହୁଏ। ଏହା ବ୍ୟତୀତ ସାତ୍ତ୍ୱିକ କର୍ମରେ କର୍ତ୍ତାଙ୍କ ଦ୍ୱାରା କେବଳ ଶାସ୍ତ୍ର ଦୃଷ୍ଟିରୁ ବା ଲୋକ ଦୃଷ୍ଟିରୁ କର୍ତ୍ତବ୍ୟ ରୂପରେ ପ୍ରାପ୍ତ ହୋଇଥିବା କର୍ମ କରାଯାଏ। ତେଣୁ ତାଙ୍କ ଦ୍ୱାରା କର୍ମର ବିସ୍ତାର ହୁଏ ନାହିଁ। କିନ୍ତୁ ରାଜସ କର୍ମର କର୍ତ୍ତା ଆସକ୍ତି ଓ କାମନା ଦ୍ୱାରା ପ୍ରେରିତ ହୋଇ ପ୍ରତିଦିନ ନୂଆ ନୂଆ କର୍ମ ଆରମ୍ଭ କରୁଥାଏ। ଏହାଦ୍ୱାରା ତାର କର୍ମମାନଙ୍କର ବହୁତ ବିସ୍ତାର ହୋଇଯାଏ। ଏହି କାରଣରୁ ମଧ୍ୟ ବହୁଳାୟାସಂ ବିଶେଷଣ ପ୍ରୟୋଗ କରି ବହୁତ ପରିଶ୍ରମଯୁକ୍ତ କର୍ମମାନଙ୍କୁ ରାଜସ କୁହାଯାଇଛି। ପ୍ରଶ୍ନ, କାମେପ୍ସୁନା ପଦ କେଉଁ ପୁରୁଷର ବାଚକ? ଉତ୍ତର, ଇନ୍ଦ୍ରିୟ ଭୋଗରେ ମମତ୍ୱ ଏବଂ ଆସକ୍ତି ରହିଥିବାରୁ ଯେ ନିରନ୍ତର ନାନା ପ୍ରକାର ଭୋଗ କାମନା କରୁଥାଏ ତଥା ଯେ ଯାହା କିଛି କ୍ରିୟା କରେ, ସ୍ତ୍ରୀ, ପୁତ୍ର, ଧନ, ଗୃହ, ମାନ, ବଡ଼ିମା, ପ୍ରତିଷ୍ଠା ଆଦି ଇହଲୋକ ଓ ପରଲୋକର ଭୋଗ ପାଇଁ ହିଁ କରେ। ଏଠାରେ କାମେପ୍ସୁନା ପଦଟି ହେଉଛି ସେପରି ସ୍ୱାର୍ଥପରାୟଣ ପୁରୁଷର ବାଚକ। ପ୍ରଶ୍ନ, ବା ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ବା ପଦ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଯେଉଁ କର୍ମମାନ ଭୋଗପ୍ରାପ୍ତି ପାଇଁ କରାଯାଏ ସେସବୁ ବି ରାଜସ ଏବଂ ଯେଉଁଥିରେ ଭୋଗ ଇଚ୍ଛା ନାହିଁ ଅଥଚ ଯାହା ଅହଙ୍କାର ପୂର୍ବକ କରାଯାଏ ତାହା ମଧ୍ୟ ରାଜସ। ଅଭିପ୍ରାୟ ଏହି ଯେ ଯେଉଁ ପୁରୁଷଠାରେ ଭୋଗ କାମନା ଓ ଅହଙ୍କାର ଉଭୟ ଥାଏ, ତାଦ୍ୱାରା କରାଯାଉଥିବା କର୍ମ ଯେ ରାଜସ ତାହା ଆଉ କହିବାର କ'ଣ ଅଛି? ଏଥିମଧ୍ୟରୁ କୌଣସି ଗୋଟିଏ ଦୋଷରେ ଯୁକ୍ତ ପୁରୁଷ ଦ୍ୱାରା କରାଯାଉଥିବା କର୍ମ ମଧ୍ୟ ରାଜସ। ପ୍ରଶ୍ନ, ସାହଙ୍କାରେଣ ପଦ କିପରି ମନୁଷ୍ୟର ବାଚକ? ଉତ୍ତର, ଯେଉଁ ମନୁଷ୍ୟର ଶରୀରରେ ଅଭିମାନ ଅଛି ଏବଂ ଯେ ପ୍ରତ୍ୟେକ କର୍ମ ଅହଙ୍କାର ପୂର୍ବକ କରେ ତଥା ଯେ ମୁଁ ଅମୁକ କର୍ମ କରିଦେଇପାରିବି, ମୋ ପରି ଆଉ କିଏ ଅଛି, ମୁଁ ଏହା କରିଦେଇପାରିବି, ତାହା କରିଦେଇପାରିବି, ଏପରି ଭାବ ମନରେ ରଖେ ଏବଂ ଏପରି କଥା କହେ, ଏଠାରେ ସାହଙ୍କାରେଣ ପଦଟି ହେଉଛି ସେପରି ପୁରୁଷର ବାଚକ। ପ୍ରଶ୍ନ, ସେହି କର୍ମକୁ ରାଜସ କୁହାଯାଏ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ଭାବରେ କରାଯାଉଥିବା କର୍ମ ହେଉଛି ରାଜସ ଏବଂ ରାଜସ କର୍ମର ଫଳ ଦୁଃଖ ବୋଲି କୁହାଯାଇଛି। କର୍ମମାନଙ୍କର ସଙ୍ଗ ଦ୍ୱାରା ରଜଗୁଣ ମନୁଷ୍ୟକୁ କର୍ମବନ୍ଧନରେ ବାନ୍ଧିଦିଏ। ଏଣୁ ମୁକ୍ତି ଇଚ୍ଛା କରୁଥିବା ମନୁଷ୍ୟ ଏପରି କର୍ମ କରିବା ଉଚିତ ନୁହେଁ। ବର୍ତ୍ତମାନ ଭଗବାନ ତାମସ କର୍ମର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।